ହାତରେ ଥିବା ଗ୍ରୀନ୍ ଫାଇଲର ରହସ୍ୟ କ'ଣ? ଗୋଟେ ଗ୍ରୀନ୍ ଫାଇଲ୍ ଦେଖିବାକୁ ମିଳିଛି, ମମତା ବାନାର୍ଜୀ ହାତରେ ଧରିଛନ୍ତି ଗ୍ରୀନ୍ ଫାଇଲ୍। ସେ ଗ୍ରୀନ୍ ଫାଇଲ୍କୁ ନେଇକି ସାରା ଦେଶରେ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଗ୍ରୀନ୍ ଫାଇଲ୍ରେ ପ୍ରକୃତରେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ? କିଛି ଗୋଟେ ବଡ଼ ତଥ୍ୟ ରହିଛି କି ଯେଉଁଥିପାଇଁ ମମତାଙ୍କୁ ଆମେ ଦେଖୁଛୁ ଗ୍ରୀନ୍ ଫାଇଲ୍ ଧରୁଛନ୍ତି? ଦିଲ୍ଲୀରେ ପହଞ୍ଚିଛି କୋଲକାତା ହାଇ ଡ୍ରାମା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଫିସ ଆଗରେ ବିକ୍ଷୋଭ କରାଯାଇଛି, ହାଇ ଡ୍ରାମା କରାଯାଇଛି, ଆନ୍ଦୋଳନ କରାଯାଇଛି। ଟିଏମସି ସାଂସଦ ଦିଲ୍ଲୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଦିଲ୍ଲୀରେ ଇଡି ରେଡ୍କୁ ବିରୋଧ କରି ବିକ୍ଷୋଭ କରିଛନ୍ତି ଟିଏମସି ସାଂସଦ। ବିକ୍ଷୋଭ କରୁଥିବା ସାଂସଦଙ୍କୁ ଉଠାଇ ନେଇଛି ପୋଲିସ। ଗତକାଲି ଆଇପ୍ୟାକ୍ ଉପରେ ରେଡ୍ କରିଥିଲା ଇଡି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାଟା ନେଇଯାଇଥିବା ଇଡି ଅଭିଯୋଗ କରିଛି। ଅର୍ଥ ହେରଫେର ମାମଲାରେ ତଦନ୍ତ କରୁଛି ଇଡି। ତ ବର୍ତ୍ତମାନ ସମୟରେ ଗ୍ରୀନ୍ ଫାଇଲକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଯେହେତୁ ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ରାଜନୀତି ମଧ୍ୟ ସେତିକି ସରଗରମ ହୋଇଛି। ଅଭୟ ଦ୍ୱିବେଦୀ ଆମ ସହିତ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ସହିତ। ଅଭୟ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଯେତିକି ପାଖଉଛି, ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବେଶ ସରଗରମ ହେଉଛି। ସାରା ଦେଶ ଦେଖିଲା ଦିଲ୍ଲୀରେ ଯୋଉ ହାଇ ଡ୍ରାମା ଦେଖିବାକୁ ମିଳିଲା। ପ୍ରକୃତରେ ମମତା ବାନାର୍ଜୀଙ୍କ ହାତରେ ଗୋଟେ ଆମେ ଦେଖୁଛୁ ଗ୍ରୀନ୍ ଫାଇଲ୍, ଯୋଉ ଗ୍ରୀନ୍ ଫାଇଲ୍କୁ ନେଇକି ପୁରା ସାରା ଦେଶର ସବୁ ଗଣମାଧ୍ୟମର ନଜର ସେଇଠି ଅଟକିଛି। ପ୍ରକୃତରେ ଏଇ ଗ୍ରୀନ୍ ଫାଇଲ୍ର ରହସ୍ୟ କ'ଣ? ସେ ଗ୍ରୀନ୍ ଫାଇଲ୍ରେ ସେମିତି କିଛି ଗୋଟେ ବଡ଼ ତଥ୍ୟ ରହିଛି କି ଯୋଉଥିପାଇଁ ମମତା ତାକୁ ଧରିଛନ୍ତି?
ନମସ୍କାର ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ଗୋଟେ କଥା, ଯେତେବେଳେ ଇଡି ରେଡ୍ କରୁଛନ୍ତି କୌଣସି ସଂସ୍ଥା ଉପରେ, ସେ ସରକାରୀ ସଂସ୍ଥା ହଉ ବା ବେସରକାରୀ ସଂସ୍ଥା ହଉ, ଏବଂ ବିଶେଷ କରି କୌଣସି ରାଜନୈତିକ ଦଳର ଯେଉଁମାନେ ମୁଖ୍ୟ ପରାମର୍ଶଦାତା ବା ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିବା ସଂସ୍ଥା, ସେମାନଙ୍କ ଉପରେ ଯେତେବେଳେ କୌଣସି ଇଡି ରେଡ୍ କରୁଛନ୍ତି, ତା ପଛରେ ନିଶ୍ଚୟ କିଛି ରହସ୍ୟ ଥାଇପାରେ, ଯେଉଁ ରହସ୍ୟ ଗୁଡ଼ିକ ସାଧାରଣ ଲୋକ ପକ୍ଷେ ଜାଣିବା ସହଜ ନୁହେଁ। କିନ୍ତୁ ସେଇ ରେଡ୍ ସମୟରେ ଯେତେବେଳେ ଇଡି ତାଙ୍କର କାର୍ଯ୍ୟ କରୁଛନ୍ତି, ଗୋଟେ ସରକାରୀ ସଂସ୍ଥା, କେନ୍ଦ୍ର ସରକାରଙ୍କର ଗୋଟେ ଅତି ବଡ ସଂସ୍ଥା, ସେ ଯେତେବେଳେ ତାଙ୍କର କାର୍ଯ୍ୟ କରୁଛନ୍ତି, ସେଇ ସମୟରେ ମୁଖ୍ୟମନ୍ତ୍ରୀ ଆସି ପ୍ରବେଶ କରି ଏବଂ ତାଙ୍କ କାର୍ଯ୍ୟରେ ବାଧା ଦେଇ ସେଥିରୁ କିଛି ଡକୁମେଣ୍ଟ ହାତେଇ ନବା, ଏ କେତେ ଦୂର ସମୀଚୀନ, ୟା ଆଦୌ ଗ୍ରହଣୀୟ ନୁହେଁ। ସେ ଫାଇଲରେ କଣ ଅଛି ତାହା ନିଶ୍ଚିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବ ଏବଂ ପ୍ରତ୍ୟେକ ରାଜନୈତିକ ଦଳର କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଗୁପ୍ତ ତଥ୍ୟ ଥାଏ, ଯାହାକି ସେମାନେ ସାର୍ବଜନୀନ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ରାଜନୈତିକ ଦଳର ଗୁପ୍ତ ତଥ୍ୟ ବା କୌଣସି ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସର୍ବସାଧାରଣଙ୍କ ପାଖରେ ପ୍ରବେଶ ବା ପହଞ୍ଚିବା ଉଚିତ ନୁହେଁ, ସେଭଳି କିଛି ରହିବା ଉଚିତ କି? ଇଏ ପ୍ରଶ୍ନଟି ଆସୁଛି। ସେ ଫାଇଲରେ ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବ ଏବଂ କିଛି ଗୋପନୀୟ ତଥ୍ୟ ଥିବ, ତାହା ସେଭଳି ରହିବା ଉଚିତ କି? ପ୍ରଥମ କଥାଟା ସେଇଟା ପ୍ରଶ୍ନ ଉଠୁଛି। ଏବଂ ତାପରେ ରାଜନୀତିକୁ ନେଇ ଯୋଉ ସରଗରମ ବର୍ତ୍ତମାନ ଦିଲ୍ଲୀରେ ଚାଲିଛି, ସେଗୁଡ଼ିକ ତ ସ୍ୱାଭାବିକ ପ୍ରକ୍ରିୟା, ସେ ତ ହବା ବି ସ୍ୱାଭାବିକ।
ତ ବଡ଼ କଥା ହେଉଛି କି ଯେତେବେଳେ ଗ୍ରୀନ୍ ଫାଇଲ୍କୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଲାଣି, ଆପଣ ଭାବୁଛନ୍ତି ସେ ଗ୍ରୀନ୍ ଫାଇଲ୍ ଭିତରେ ସେମିତି କିଛି ଗୋଟେ ବଡ଼ ତଥ୍ୟ ରହିଛି ବୋଲି? ଆମେ ଦେଖୁଛୁ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଗୋଟେ ପଟେ ଅନୁପ୍ରବେଶକାରୀଙ୍କୁ ଖୋଜି ବାହାର କରିବାକୁ ଅମିତ ଶାହା ଯେତେବେଳେ କହିଛନ୍ତି, ତାପରେ ଇଡି ରେଡ୍ ଏବଂ ତ ତା ଭିତରେ ଦେଖିବା କି ଦିଦି ମଧ୍ୟ କହିଛନ୍ତି I don't care. ଏଭଳି ଗୋଟେ ଠିକ୍ ନିର୍ବାଚନ ପୂର୍ବରୁ ଏଭଳି ଗୋଟେ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ଦେଖିବାକୁ ମିଳିଲାଣି। ତା ସହିତ କୁହନ୍ତୁ।
ଏଠି ଆପଣଙ୍କର ଗୋଟିଏ କଥା ଆସୁଛି କି ଯୋଉ ପୋଲିସ ଅଫିସର ମାନେ, ପଶ୍ଚିମବଙ୍ଗର ଯୋଉ ପୋଲିସ ଅଫିସର ମାନେ, ସେମାନେ ମଧ୍ୟ ଆସି କାର୍ଯ୍ୟରେ ବାଧା ଦେଇଛନ୍ତି, ତାହା ହିଁ ଗୋଟେ ବଡ ସମସ୍ୟା ସୃଷ୍ଟି କରୁଛି। ଏଠି ଆମେ କେନ୍ଦ୍ର ସରକାରଙ୍କ କଥା କହିବାନି। କେନ୍ଦ୍ର ସରକାରଙ୍କର ଗୋଟେ ସଂସ୍ଥା ଯେତେବେଳେ ଆସି ରାଜ୍ୟରେ ତାଙ୍କର କିଛି କାର୍ଯ୍ୟ କରୁଛନ୍ତି, ରେଡ୍ କରୁଛନ୍ତି, କିଛି ସେମାନେ ଯାହା କିଛି ଗୋଟେ ସାଂଘାତିକ ତଥ୍ୟ ଥିବ ତାକୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇ ସମୟରେ ରାଜ୍ୟର ଯଦି ପୋଲିସ ଅଧିକାରୀ ମାନେ ଆସିକି ସେ କାର୍ଯ୍ୟରେ ବାଧା ଦିଅନ୍ତି, ତାହା କେତେ ଦୂର ଗ୍ରହଣୀୟ? ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ତାହା କେତେ ଦୂର ଗ୍ରହଣୀୟ? ଇଏ ପ୍ରଶ୍ନଟି ଆସିବା କଥା ସ୍ୱାଭାବିକ ଭାବରେ। ଏବଂ ପୋଲିସ ଅଫିସର ମାନେ, ଡିଜି, ସ୍ୱୟଂ ପୋଲିସ ଡିଜି ଆସି ଯଦି କାର୍ଯ୍ୟରେ ବାଧା ଦିଅନ୍ତି ଏବଂ କୌଣସି ମନ୍ତବ୍ୟ ଦିଅନ୍ତି, ରାଜନୈତିକ ବ୍ୟକ୍ତିମାନେ ସେମାନଙ୍କର ମତ ଦେବେ, ଆମେ ତାକୁ ଗ୍ରହଣ କରିପାରିବା, କିଛି ଅସୁବିଧା ନାହିଁ। ମମତା ବାନାର୍ଜୀ କହିବେ ଏବଂ ତାକୁ ଆମର ବିଜେପିର ମଧ୍ୟ ଯୋଉ ମୁଖ୍ୟ ଯୋଉମାନେ ଅଛନ୍ତି ସେମାନେ କହିବେ, ସେଟା ଠିକ ଅଛି। କିନ୍ତୁ ପୋଲିସ ଅଧିକାରୀ ମାନେ ପୋଲିସ ଅଧିକାରୀ ମାନେ ଯଦି ସେମାନେ ଆସିକି କାର୍ଯ୍ୟରେ ବାଧା ଦେଇ କୌଣସି ମନ୍ତବ୍ୟ ଦିଅନ୍ତି ଏବଂ ସେ ରେଡ୍ ଉପରେ କୌଣସି ମନ୍ତବ୍ୟ ଦିଅନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ।
ହୁଁ ହୁଁ କୁହାଯାଉଛି ଶ୍ରୀଯୁକ୍ତ ଦ୍ୱିବେଦୀ, ମମତା ବାନାର୍ଜୀ ବଳପୂର୍ବକ ଯୋଉ ଇଡି ଜବତ କରିଥିବା ମନି ଲଣ୍ଡରିଂର ଯୋଉ ପ୍ରମାଣ ବା ପ୍ରୁଫ, ଦସ୍ତାବିଜ, ହାର୍ଡ ଡିସ୍କ ଆଦି ଛଡ଼ାଇ ନେଇଥିବା ଇଡି ମଧ୍ୟ ଅଭିଯୋଗ କରିଛି।
ଯଦି ଯାହାର କିଛି ଅଭିଯୋଗ ରହିଛି,
ପରେ ମମତା ବାନାର୍ଜୀଙ୍କ ବିରୋଧରେ ଇଡି ଏବଂ ଇଡି ବିରୋଧରେ ତୃଣମୂଳ କଂଗ୍ରେସ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତ ଇଏ ଯୋଉ ଆମେ ଦେଖୁଛୁ ଯୋଉ ଉଷ୍ମତା, ରାଜନୈତିକ ଉଷ୍ମତା, ତ ଇଏ ଆଗକୁ ମଧ୍ୟ ଆହୁରି ଦେଖିବାକୁ ମିଳିପାରେ କି? କାହିଁକି ନା ଆଗକୁ ଯେହେତୁ ନିର୍ବାଚନ ଅଛି।
ଆପଣଙ୍କର ଦେଖନ୍ତୁ, ସବୁବେଳେ ପଶ୍ଚିମବଙ୍ଗ ଗୋଟେ ରାଜନୈତିକ ଶିହରଣ ସୃଷ୍ଟି କରିଛି ନିର୍ବାଚନ ଆସିବା ପୂର୍ବରୁ। ଯେତେବେଳେ ଆମ ଦେଶରେ ଅନୁପ୍ରବେଶକାରୀ ମାନେ ଅନୁପ୍ରବେଶକାରୀ ମାନଙ୍କୁ, ବିଶେଷ କରି ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ଯୋଜନା କରୁଛନ୍ତି, ସେଇ ସମୟରେ ପଶ୍ଚିମବଙ୍ଗ ସେଇମାନଙ୍କୁ ସାହା କରିକି, ସେଇମାନଙ୍କୁ ଭରସା କରିକି ଯୋଉ ଆଗାମୀ ନିର୍ବାଚନରେ ଜିତିବା ପାଇଁ ଯୋଉ ଯୋଜନା କରୁଛନ୍ତି, ତାହା ଆଦୌ ଗୋଟେ ଆମ ଗଣତନ୍ତ୍ର ପାଇଁ ଗୋଟେ ଶୁଭକର ଲକ୍ଷଣ ନୁହେଁ।
ହୁଁ ହୁଁ
ତେଣୁ ଆଗାମୀ ସମୟରେ ଏଇ ଯୋଉ ବର୍ତ୍ତମାନ ଯାହା ଆରମ୍ଭ ହେଲା, ଆମେ ନିଶ୍ଚିତ ଭାବରେ ଦେଖିପାରିବା ଆଗାମୀ ସମୟରେ ଇଏ ଗୋଟେ ବଡ ରୂପ ନବ। କାରଣ ମମତା ବାନାର୍ଜୀଙ୍କର ଯୋଉ ଭୋଟ ବ୍ୟାଙ୍କ, ବର୍ତ୍ତମାନ ଆପଣ ଦେଖିବେ କି ଯୋଉ କିଛି 80 ଲକ୍ଷ ପାଖାପାଖି ଭୋଟର ଯୋଉମାନେ ବାଦ ପଡିଛନ୍ତି, ସେମାନଙ୍କର କିଛି ଚିହ୍ନବର୍ଣ୍ଣ ନାହିଁ। ସେଇଭଳି ବ୍ୟକ୍ତିମାନଙ୍କର ସାହାରା ନେଇ ଯେତେବେଳେ ମମତା ବାନାର୍ଜୀ ନିର୍ବାଚନରେ ଜିତିବା ପାଇଁ ପ୍ରୟାସ କରୁଥିଲେ ଏବଂ କେନ୍ଦ୍ର ସରକାରଙ୍କର ଗୋଟେ ସଂସ୍ଥା
ହୁଁ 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 ଆମେ ଦେଖିଲୁ ଜାତୀୟ ଗଣମାଧ୍ୟମରେ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ଚର୍ଚ୍ଚା ହେଉଛି, ଯେତେବେଳେ ସାମ୍ବାଦିକମାନେ ମମତା ବାନାର୍ଜୀଙ୍କୁ ପ୍ରଶ୍ନ କରିଥିଲେ ଏମିତି କ'ଣ ରହିଛି, କାହିଁକି ଆପଣଙ୍କୁ ବିରୋଧ କରୁଛନ୍ତି, ସେ ମଧ୍ୟ ସ୍ପଷ୍ଟ ଭାବରେ ଅଭିଯୋଗ କରିଛନ୍ତି କି ଇଡି ଚଢ଼ଉ ତାଙ୍କ ଦଳର ଆଭ୍ୟନ୍ତରୀଣ ଯେଉଁ ତଥ୍ୟରେ ପ୍ରବେଶ କରିବା ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଯାହା ରହିଛି ପ୍ରାର୍ଥୀ ତାଲିକା, ଦଳୀୟ ରାଜନୀତି ଏବଂ ଷ୍ଟ୍ରାଟେଜି, ଯୋଜନା, ଗୋପନୀୟ ଦସ୍ତାବିଜ ସଂଗ୍ରହ କରିବାକୁ ଇଡି କାର୍ଯ୍ୟାଳୟ ଆମ କାର୍ଯ୍ୟାଳୟକୁ ଆସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅନ୍ୟପଟେ ଇଡି ମଧ୍ୟ ଅଭିଯୋଗ କରୁଛି। ଆପଣ ଭାବୁଛନ୍ତି ସେ ଗ୍ରୀନ୍ ଫାଇଲ୍ ଭିତରେ ସେମିତି କିଛି ସେନ୍ସିଟିଭ ବା ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ବୋଲି?
ସେମିତି ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବ, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କର ସମସ୍ତ କାର୍ଯ୍ୟ ଛାଡି ସେଠାରେ ଆସି ପହଞ୍ଚିକି ସେଇ ଫାଇଲଟିକୁ, ବିଶେଷ କରି ସେଇ ଫାଇଲଟିକୁ ସେଠୁ ଛଡେଇ ନବା, ଏ ତ ସାଧାରଣରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ।
ହୁଁ
କିନ୍ତୁ ସନ୍ଦେହ ସୃଷ୍ଟି ହେବା ଉଚିତ କି? ମୋର ଗୋଟେ ପ୍ରଶ୍ନ ଜଣେ ସାଧାରଣ ବ୍ୟକ୍ତି ଭାବରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ କୌଣସି ରାଜନୈତିକ ଦଳର ବା ସରକାରଙ୍କର ଏମିତି କୌଣସି ଗୋପନୀୟ ତଥ୍ୟ ରହିବା ଉଚିତ କି ଯାହା ସର୍ବସାଧାରଣ ଜାଣିବା ସମ୍ଭବ ନୁହେଁ ବା ଜାଣିବା ଉଚିତ ନୁହେଁ? ସେଇ ପ୍ରଶ୍ନଟି କଣ ସେଥିରେ ଅଛି ତାହା କେବଳ ମମତା ବାନାର୍ଜୀ ଜାଣିଛନ୍ତି। ସେଥିରେ ତାଙ୍କର ଦଳୀୟ କିଛି ଖବର ଥାଇପାରେ, ଆମେ ଅସ୍ୱୀକାର କରିପାରିବା ନାହିଁ, ତାଙ୍କ ଦଳୀୟ କିଛି ଖବର ଥାଇପାରେ, କିଛି ଗୁପ୍ତ ଖବର ଥାଇପାରେ, କିନ୍ତୁ ସେ କେତେ ଗୁପ୍ତ କି ଯାହା ସର୍ବସାଧାରଣ ଜାଣିବା ସମୀଚୀନ ନୁହେଁ।
ହୁଁ
ଯଦି ତାହା ମୁଖ୍ୟମନ୍ତ୍ରୀ ଯଦି ତାହା ସର୍ବସାଧାରଣ ପ୍ରକାଶ କରିଥାନ୍ତେ ବା ଫାଇଲଟିକୁ ଦେଖେଇ ଦେଇଥାନ୍ତେ, ବର୍ତ୍ତମାନ ସେ ସନ୍ଦେହର ଘେରକୁ ଆସିନଥାନ୍ତେ।
ହୁଁ
ଆମର ଅନୁପ୍ରବେଶକାରୀ ମାନଙ୍କୁ ପଶ୍ଚିମବଙ୍ଗରେ ଯେମିତି ଭାବରେ ଗୋଟେ ସୁଯୋଗ ଦିଆଯାଉଛି,
ଆମେ ଦେଖିଲୁ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଯେତେବେଳେ ଆଇପ୍ୟାକ୍ ଅଫିସରେ ଇଡି ରେଡ୍ କରାଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ, ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏମ୍ ଯେମିତି ମମତା ଦୌଡ଼ି ଦୌଡ଼ି ଆସିଲେ, ତାପରେ କାହିଁକି ପୁରା ଏକଦମ ବିଚଳିତ ହୋଇପଡ଼ିଲେ? ଅର୍ଥାତ୍ ସେମିତି ଆପଣଙ୍କ କହିବା କଥା ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ସେ ଗ୍ରୀନ୍ ଫାଇଲରେ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ଦୌଡ଼ି ଦୌଡ଼ି ଆସୁଛନ୍ତି ଏବଂ ସେ ଗ୍ରୀନ୍ ଫାଇଲଟିକୁ ନିଜ ହାତରେ ମଧ୍ୟ ଧରୁଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ବିଚଳିତ ଅବସ୍ଥାରେ ମମତାଙ୍କୁ ଦେଖିବାକୁ ମିଳିଥିଲା।
ତେଣୁ ସେମିତି ଯଦି କୌଣସି ଫାଇଲ ଥାଏ, ତାହା ତାଙ୍କ ଅଫିସରେ ଯଦି ସେ ସମୀଚୀନ ମନେ କରୁନାହାନ୍ତି ବା ସେ ଭାବୁନାହାନ୍ତି କି ତାଙ୍କ ଅଫିସକୁ କେହି ଆସିପାରିବେ, ଗୋଟେ ଅଫିସକୁ, ଯେକୌଣସି ଅଫିସକୁ ସରକାରଙ୍କର କୌଣସି ସଂସ୍ଥା ମଧ୍ୟ ଆସିପାରିବେ, ସେ ରାଜ୍ୟ ସରକାରଙ୍କର ସଂସ୍ଥା ହଉ କିମ୍ବା ଆପଣଙ୍କର କେନ୍ଦ୍ର ସରକାରଙ୍କ ସଂସ୍ଥା ହଉ। ସେଠି ତା ସହିତ ମଧ୍ୟ ମମତା ବାନାର୍ଜୀ ଗୋଟେ ଧମକ ଦେଇଛନ୍ତି, ଆମେ ଯଦି ବିଜେପି ଅଫିସକୁ ଯଦି ରେଡ୍ କରିବୁ ରାଜ୍ୟ ସରକାରଙ୍କର କୌଣସି ସଂସ୍ଥା ମାଧ୍ୟମରେ, ତାହେଲେ ମଧ୍ୟ ସେଠି ବିଜେପିର ପ୍ରତିକ୍ରିୟା କଣ ରହିବ?
ହୁଁ
ସେଠି ତ ବିଜେପି କିଛି କହିନାହାନ୍ତି, କିନ୍ତୁ ସେମାନଙ୍କର ମଧ୍ୟ ଅଧିକାର ଅଛି, ରାଜ୍ୟ ସରକାରଙ୍କର ମଧ୍ୟ ଅଧିକାର ଅଛି, ସେ ବିଜେପିର କୌଣସି ସଂସ୍ଥା ଉପରେ ବା ବିଜେପିର ରାଜ୍ୟ ଯୋଉ ଦଳୀୟ ଅଫିସ ତାଙ୍କର ରହିଛି କରିପାରିବେ।
ହୁଁ ଯେତେବେଳେ ମମତା ବାନାର୍ଜୀ ଆସିଲେ ବିଚଳିତ ହୋଇକି ସେ ଫାଇଲକୁ ଛଡ଼ାଇ ନେଲେ ନା ସେତେବେଳେ ଇଡି ଅଟକିଲା ନା ମମତା ବାନାର୍ଜୀଙ୍କୁ ଅଟକାଇଲା, କେବଳ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ କେବଳ ବଲବଲ ହେଇ ଚାହିଁ ରହିଥିଲେ। ଏଭଳି କିଛି ଦୃଶ୍ୟ ଗତକାଲି ସାମ୍ନାକୁ ଆସିଛି। କିନ୍ତୁ ଗ୍ରୀନ୍ ଫାଇଲ ଭିତରେ କ'ଣ ରହିଛି ଯଦିଓ ଜଣାପଡ଼ିନି, ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ୟା ଭିତରେ କୋଇଲା କଥା କୁହନ୍ତୁ, ଅନ୍ୟାନ୍ୟ କେସ୍ କଥା କୁହନ୍ତୁ ଏବଂ ଆଇପ୍ୟାକ୍ର ପୁରା ସିଣ୍ଡିକେଟ୍ ରହିଥାଇପାରେ ବୋଲି?
ଆପଣ ଦେଖନ୍ତୁ, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ରାଜ୍ୟର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ରହିଥିବା ବ୍ୟକ୍ତି, ସିଏ ଯେତେବେଳେ ଗୋଟେ ଫାଇଲକୁ ନେଉଛନ୍ତି, ସେଠି ଇଡି ଅଧିକାରୀ ମାନେ ସେମାନଙ୍କର ଯୋଉ ରହିଛି କର୍ତ୍ତବ୍ୟ ସମୟରେ ଯାହା ତାଙ୍କର ରହିବା କଥା, ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେଠି ଝଗଡ଼ା କରିବାଟା ଉଚିତ ହେଇନାହିଁ ବା ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସେ ଫାଇଲ ନେଇଯାଉଛନ୍ତି, ତାଙ୍କୁ ଅଟକେଇବା ମଧ୍ୟ ସେମାନଙ୍କ ପାଖେ ସମୀଚୀନ ହେଇନଥାନ୍ତା। ସେଥିପାଇଁ ସେମାନେ ଫାଇଲଟିକୁ ଦେଇ ଦେଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ରାଜ୍ୟର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି ଏବଂ ଆଇନ ଶୃଙ୍ଖଳା ଇତ୍ୟାଦି ସବୁ କିଛିର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯଦି ଇଡି ଅଧିକାରୀମାନେ ସେ ଫାଇଲଟିକୁ ଛଡେଇ ନେଇଥାନ୍ତେ ବା ଛଡେଇବାର ପ୍ରୟାସ କରିଥାନ୍ତେ, ତାହା ମଧ୍ୟ ଉଚିତ ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ଜଣେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷେ ଏଇ ଯୋଉ କାର୍ଯ୍ୟଟି କରିବା କେତେ ଦୂର ସମୀଚୀନ, କେତେ ଦୂର ଉଚିତ, କେତେ ଦୂର ଗଣତାନ୍ତ୍ରିକ, ତାହା ହିଁ ପ୍ରଶ୍ନ ଆସୁଛି। ତେଣୁ ସେ ଫାଇଲରେ କଣ ଅଛି, ଯଦି ମୁଖ୍ୟମନ୍ତ୍ରୀ ତାହା ସମସ୍ତଙ୍କ ଆଗରେ ସର୍ବସାଧାରଣ।
ଆଇପ୍ୟାକ୍ର ପ୍ରତିଷ୍ଠାତା ହେଉଛନ୍ତି ପ୍ରଶାନ୍ତ କିଶୋର। ନିର୍ବାଚନ ସମୟରେ ଏହି ସଂସ୍ଥା ଆମେ ଜାଣିଛୁ ଟିଏମସି ପାଇଁ କାମ କରିଥାଏ। ଆଇପ୍ୟାକ୍ ମୁଖ୍ୟଙ୍କ ଅଫିସରେ ରେଡ୍ କରିବା ପରେ ପଶ୍ଚିମବଙ୍ଗର ରାଜନୈତିକ ପାରା ଏକଦମ ହାଇ ହୋଇ ଉଠିଛି ଏବଂ ଦିଲ୍ଲୀରେ ହାଇ ଡ୍ରାମା ପହଞ୍ଚିଛି ଏବଂ ପହଞ୍ଚିବା ସ୍ୱାଭାବିକ କଥା ଦିଲ୍ଲୀରେ, କାହିଁକି ନା ଆଗକୁ ପଶ୍ଚିମବଙ୍ଗର ନିର୍ବାଚନ ଆସୁଛୁ, ତା ପୂର୍ବରୁ ଏଭଳି ଦେଖିବା କି ଗ୍ରୀନ୍ ଫାଇଲ୍, ତା ପୂର୍ବରୁ ଏଭଳି ରେଡ୍ ଏବଂ ରାଜନୈତିକ ବୟାନବାଜି ଇଏ ଆଗକୁ ମଧ୍ୟ ଜାରି ରହିବ ଏବଂ ଯାହାକୁ ନେଇ ସାରା ଦେଶରେ ଉଷ୍ମତା ମଧ୍ୟ ବେଶ ସରଗରମ ହୋଇଛି ପଶ୍ଚିମବଙ୍ଗକୁ ନେଇକି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ। ବର୍ତ୍ତମାନ।